ବୃହସ୍ପତି ଅଛନ୍ତି, ଏପ୍ରିଲରେ ପଳେଇବେ। ତାପରେ ତା ଭିତରେ ଏବେ ସୂର୍ଯ୍ୟ ପଶିବେ। ଏ ସୂର୍ଯ୍ୟ ସଂକ୍ରାନ୍ତି ମୀନ ସଂକ୍ରାନ୍ତି ହେବ।
ଏବେ ହଁ।
ହଁ।
ମୋର ତ ସେଇଠି ସୂର୍ଯ୍ୟ।
ହଁ, ତ ମୀନ ରାଶିରେ ଯେଉଁ ଶୁକ୍ର ରୋଗ, ରିପୁ, ଋଣର ଅଧିପତି ହେଇକି ସେଇଠିକି ଯିବେ, ନ୍ୟାଚୁରାଲି ରୋଗର ଟିକେ ବର୍ଦ୍ଧନ ହେବାର ସମ୍ଭାବନା ବି ଅଛି। ମୀନ ରାଶିର ସପ୍ତମ ସ୍ଥାନ କନ୍ୟା, ଛଅଟା ସ୍ଥାନ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ଯିବେ, ତାହେଲେ ଅତି ଉତ୍ତପ୍ତ ଟେମ୍ପରେଚର, ତନାव, କ୍ରୋଧ ବଢ଼ିପାରେ, ଗାଉଁ ଗାଉଁ କରିବେ। ତାପରେ ମୀନ ରାଶିର ବର୍ତ୍ତମାନ ସାଢ଼େ ସାତି ଆରମ୍ଭ ସହିତ ଆଗରେ ରାହୁ, ପଛରେ ଶନି, ପାପକର୍ତ୍ତରେ ଫସିକି ଅଛନ୍ତି। ତ ଏଇ ହଁ, ଏଇ କଣ୍ଡିସନରେ ଅଣ୍ଟା ଦରଦ ହେବା, ଗୋଡ଼ ହାତ ଘୋଳେଇ ହେବା, ଯଦି କୌଣସି ପ୍ରକାର କିଏ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିଥିଲା ଭଳିଆ, ତାହେଲେ ସେଥିପାଇଁ ଫୁଙ୍କ ଝଡ଼ା କରିକି ତେଲିମାନଙ୍କୁ ପଇସା ଦିଆ କରେଇଦେଲି। ଯଦି କଟିବାର ଥିଲା, ସେଠି କଟିଯାଇଥାନ୍ତା। ଆଉ ଯଦି ନ କଟିବାର କଟିଲା, ତା ମାନେ ହେଲା ବର୍ତ୍ତମାନ ଆପଣଙ୍କର ଟ୍ରିଟମେଣ୍ଟ ହେଉଛି ପ୍ରତିଦିନ ରାତିରେ ଶୋଇଲା ବେଳେ ଦି ନାକରେ ଦେଶୀ ଗାଈର ଘିଅ ଟିକେ ପକାଇବେ। ତାପରେ ନାଭିରେ ପକାଇବେ ଘିଅଟା। ଦେଶୀ ଗାଈ, ଜର୍ସି, ହଲଷ୍ଟନ୍ ଫ୍ରିଜିଅନ୍, ଓମଫେଡ଼, ରାମୁ, ଧଳା ବାବା, ସେ ସବୁ ଘିଅ ଚଳିବନି। ସେଗୁଡ଼ାକ ସବୁ ଡୁପ୍ଲିକେଟ୍ ଗୁଡ଼ାକ ଅଟେ।
କୋଉଠୁ ଆସିବ ଜଣ?
କେଉଁଠୁ ଆସିବ ଶୁଣନ୍ତୁ, ଘିଅର ମୁଁ ଆପଣଙ୍କୁ ଆଡ୍ରେସଟା ବର୍ତ୍ତମାନ ଗୋଟେ ମିନିଟ୍ରେ କାଢ଼ିକି ଦେଉଛି, ହେଲା। ସେଇଠୁ ଘିଅ ମଗେଇ ନେଇଯିବେ। ଆଉ ସେଇ ଯେଉଁ ପିଓର ଦେଶୀ ଗାଈ, ଆମର ଯେଉଁ ଗୋଶାଲା ଅଛି, ସେଇଠି ଆମର ମ୍ୟାନେଜର ଅଛି, ତାର ନମ୍ବର କଲ୍ କଲେ ଆପଣଙ୍କୁ ଦେଶୀ ଗାଈର ଘିଅ ମିଳିଯିବ। ସେଇ ଘିଅରେ ଯଦି ଆପଣ ନାକରେ ଶୋଇଲା ବେଳେ ନାକରେ ପକାଇବେ, ଉଷୁମ କରିବେ, ଗରମ ପାଣି ନାହିଁ, ଉଷୁମ। ହଁ। ଓ ହଁ, ମାନେ ଉଷୁମ କରିବେ ଘିଅଟାକୁ, ଗରମ କଲେ ନାକ ପୋଡ଼ିଯିବ, ହେଲା।
ହଁ, ଉଷୁମ।
ହଁ।
କହିଲା ବେଳେ ନାକ।
ହଁ, ସହି ପାରିଲା ଭଳିଆ, ଠିକ୍ ଅଛି। ଆଉ ସେଇ ଘିଅଟାକୁ ଆପଣ ନାକରେ ଶୋଇବା ସମୟରେ ପକାଇଦେବେ, ହେଲା।
ହ୍ୟାଲୋ।
ହଁ, ଆମ ପାଖରେ ଘିଅ ଅଛି ନା ନାହିଁ ଏବେ?
ହ୍ୟାଲୋ।
ଆଜ୍ଞା।
ହଁ, ଘିଅ ଅଛି ନା ନାହିଁ?
ନର୍ମାଲ ଘିଅ ତ ଅଛି।
ନା, ଆପଣଙ୍କୁ କହୁନି, ସେ ଆମର ଘିଅ ବାଲା ଲୋକଙ୍କୁ କହୁଛି, ସେ ଲାଇନରେ ଅଛନ୍ତି।
ହ୍ୟାଲୋ।
ହଁ, ଘିଅ ଅଛି ନା ନାହିଁ?
ହଁ ସାର୍, ନମସ୍କାର।
ନମସ୍କାର। ଘିଅ ଅଛି ନା ନାହିଁ?
ଅଛି।
ଏ ମ୍ୟାଡ଼ାମଙ୍କ ପାଖରୁ ନମ୍ବର ନେଇଯାଆନ୍ତୁ, ଦିଲ୍ଲୀ ଘିଅ ପଠେଇବାର ଅଛି।
ହଁ।
ହଁ, ୟାଙ୍କ ମ୍ୟାଡ଼ାମ ନମ୍ବର ଦେଇଦିଅନ୍ତୁ।
9810।
ସୋ ଅଣ୍ଟା ଦରଦ ହଉ କି ଅନିଦ୍ରା ରୋଗ ହଉ, ବର୍ତ୍ତମାନ ଯଦି ମୀନ ରାଶିର ହେଉଛି, ତାହେଲେ ନାକ ନାଭିରେ ଘିଅ ପକାନ୍ତୁ, 100% ରେଜଲ୍ଟ ପାଇବେ।